ତମ୍ବା ପାତ୍ରରେ ରନ୍ଧା ଖାଦ୍ୟ ହେଉ କିମ୍ବା ଏଥିରେ ରଖାଯାଇଥିବା ପାଣି, ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟୀ। ଲୋକମାନେ ଏହାକୁ ବର୍ଷ ବର୍ଷ ଧରି ବ୍ୟବହାର କରି ଆସୁଛନ୍ତି। ବିଶେଷଜ୍ଞମାନେ ଏହା ମଧ୍ୟ କୁହନ୍ତି ଯେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହି ପାଣି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ଏବଂ ପାଚନ କ୍ରିୟାକୁ ମଧ୍ୟ ଶକ୍ତିଶାଳୀ ରଖିଥାଏ। ତମ୍ବା ପାତ୍ରରେ ରଖାଯାଇଥିବା ପାଣି ହୃଦୟ, କିଡନୀ ଏବଂ ଆଖି ପାଇଁ ମଧ୍ୟ ଭଲ ହୋଇଥାଏ। ଏଥିରେ ଆଣ୍ଟି ଏଜିଂ ଇଫେକ୍ଟ ମଧ୍ୟ ଅଛି, ଯାହା ଆପଣଙ୍କୁ ଯୁବା ରଖିଥାଏ। ତେବେ ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ତମ୍ବା ପାତ୍ରରେ ପାଣି ପିଇବାର କିଛି ସ୍ୱାସ୍ଥ୍ୟ ଲାଭ ବିଷୟରେ। ପାଚନ ଶକ୍ତି ଉନ୍ନତ କରେ। ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଦ୍ୱାରା ପାଚନ ଶକ୍ତି ଉନ୍ନତ ହୁଏ ଏବଂ ପେଟଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ପ୍ରକୃତରେ ତମ୍ବା ପାଚନ ଏନ୍ଜାଇମର ଉତ୍ପାଦନକୁ ଉତ୍ତେଜିତ କରିବାରେ ସାହାଯ୍ୟ କରେ ଏବଂ ପେଟ ଫୁଲିବା ଏବଂ ଗ୍ୟାସ୍ ଭଳି ସମସ୍ୟାକୁ ରୋକିଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ତମ୍ବା ଏକ ଖଣିଜ ପଦାର୍ଥ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ତମ୍ବାର ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିଥାଏ। ତ୍ୱଚା ପାଇଁ ଲାଭଦାୟକ। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ତ୍ୱଚାର ରଙ୍ଗ ଉନ୍ନତ ହୁଏ ଏବଂ ଝୁରିଆ ହ୍ରାସ ହୁଏ। ଏହା ମୁକ୍ତ ରେଡିକାଲ୍ସ ଦ୍ୱାରା ହେଉଥିବା କ୍ଷତିକୁ ରୋକିବାରେ ସାହାଯ୍ୟ କରିପାରେ ଏବଂ ଚର୍ମକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ସଂକ୍ରମଣରୁ ସୁରକ୍ଷା। ତମ୍ବାରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ଯାହା ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରେ। ଏହା ସହିତ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ତମ୍ବା ବୋତଲରେ ପାଣି ପିଇବା ଲାଭଦାୟକ, କିନ୍ତୁ ସବୁବେଳେ ନୁହେଁ, କାରଣ ଏହା ଶରୀରରେ ଅଧିକ ତମ୍ବାର ମାତ୍ରା ସୃଷ୍ଟି କରିପାରେ, ଯାହା ଶରୀରକୁ କ୍ଷତି ପହଞ୍ଚାଇଥାଏ। କେବଳ ଏତିକି ନୁହେଁ, ଏହି ବୋତଲରେ ପ୍ରତିଦିନ ପାଣି ଭର୍ତ୍ତି କରି ରଖିବା ଦ୍ୱାରା ଭିତରେ କଳଙ୍କ ଲାଗିପାରେ, ଯାହା ଆପଣଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇପାରେ। ତେବେ ଆସନ୍ତୁ ଜାଣିବା ତମ୍ବା ପାତ୍ରରେ ପାଣି ପିଇବାର ସଠିକ୍ ଉପାୟ କ'ଣ। ତମ୍ବା ପାତ୍ରକୁ ସର୍ବଦା ସଫା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତମ୍ବା ପାତ୍ରରେ ପାଣିକୁ ଅଧିକ ସମୟ ରଖିବା ଉଚିତ ନୁହେଁ। ସକାଳେ ଖାଲି ପେଟରେ ତମ୍ବା ପାତ୍ରର ପାଣି ପିଇବା ଉଚିତ। 15ରୁ 20 ଦିନ ଧରି ନିରନ୍ତର ତମ୍ବା ପାତ୍ରରେ ପାଣି ପିଇବା ପରେ 2-3 ଦିନ ବିରତି ନିଅନ୍ତୁ। ଏଭଳି ଭାବରେ ଆପଣ ତମ୍ବା ପାତ୍ରରେ ଥିବା ପାଣିର ଲାଭ ଭଲ ଭାବରେ ଉଠାଇ ପାରିବେ। Bureau report, K news Odisha.